ସ୍ୱେଚ୍ଛାକୃତ ଅବସର ପରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନେଇ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା। ସେ ଆଗକୁ କେଉଁ ଭୂମିକା ନେବେ, ରାଜନୀତିକୁ ଆସିବା ନେଇ କ'ଣ ସଂକେତ ମିଳୁଛି, ଏସବୁ ଭିତରେ ପାଣ୍ଡିଆନ୍ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଯାଜପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଏଭଳି ପ୍ରଶଂସା କରିଛନ୍ତି ସେ। କହିଛନ୍ତି, ପୁରୀ ପରିକ୍ରମା ପ୍ରକଳ୍ପ, ତାଳଦଣ୍ଡା କେନାଲ ରୂପାନ୍ତରୀକରଣ ଏମିତି ଅନେକ କାର୍ଯ୍ୟକ୍ରମରେ ପ୍ରଣବ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରି କାମ କରିଛନ୍ତି। ପାଣ୍ଡିଆନଙ୍କ ଏଭଳି ପ୍ରଶଂସାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା।
ବର୍ଷ ବର୍ଷ ଧରି ଏକାଠି କାମ କରୁଥିଲେ ମଧ୍ୟ କେବେ ବି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ଭିକେ ପାଣ୍ଡିଆନଙ୍କ ମନ୍ତବ୍ୟ କିମ୍ବା ଉଭୟ ଉଭୟଙ୍କୁ ନେଇ ସାଧାରଣରେ ମନ୍ତବ୍ୟ ଦେବା ଦେଖିବାକୁ ମିଳିନଥିଲା। କିନ୍ତୁ ଯାଜପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଏଭଳି କଥା ସାମ୍ନାକୁ ଆସିଥିଲା, ଯେତେବେଳେ କି ପ୍ରଣବ ପ୍ରକାଶ ଦାସଙ୍କୁ ସିଧାସଳଖ ଭୁରି ଭୁରି ପ୍ରଶଂସା କରିଥିଲେ ଭିକେ ପାଣ୍ଡିଆନ୍।
ଯାଜପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ପ୍ରଶଂସା ସେଠାରେ ଉପସ୍ଥିତ ଜନତା ଓ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ପାଣ୍ଡିଆନ୍ କହିଥିଲେ, ଯଦି ଆଜି ପୁରୀ ପରିକ୍ରମା ପ୍ରକଳ୍ପ ଆଗେଇ ଚାଲିଛି, ମା ସମଲେଇ ପୀଠର ବିକାଶ ହେଉଛି, ହରିଶଙ୍କର, କଟକଚଣ୍ଡୀ ଓ ତାଳଦଣ୍ଡା କେନାଲର ରୂପାନ୍ତରଣ କାମ ହେଉଛି, ଏସବୁ ପଛରେ ମାନ୍ୟବର ଯାଜପୁର ବିଧାୟକଙ୍କ ଉଦ୍ୟମ ଓ ସମ୍ପୂର୍ଣ୍ଣ ସହଯୋଗ ରହିଛି। ଏସବୁ କାମ ପାଇଁ ସେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଛନ୍ତି ଏବଂ ଏଥିପାଇଁ ତାଙ୍କୁ ପ୍ରଣାମ କରୁଛନ୍ତି ବୋଲି କହିଥିଲେ ପାଣ୍ଡିଆନ୍। ପାଣ୍ଡିଆନ୍ ଆହୁରି ମଧ୍ୟ କହିଥିଲେ, ପ୍ରଣବ ଯେମିତି କାମ କରୁଛନ୍ତି ତାହା ଓଡ଼ିଶାବାସୀ ସବୁବେଳେ ମନେ ରଖିବେ।
ଯଦି ଆଜି ପୁରୀ ଶ୍ରୀମନ୍ଦିରର ପରିକ୍ରମା କାର୍ଯ୍ୟକ୍ରମ ହେଉଛି, ମା ସମଲେଇର କାମ ହେଉଛି, ହରିଶଙ୍କରର କାମ ହେଉଛି, ନୃସିଂହନାଥର କାମ ହେଉଛି, ଗୁପ୍ତେଶ୍ୱରର କାମ ହେଉଛି, ତାଳଦଣ୍ଡା କେନାଲର ରୂପାନ୍ତରୀକରଣ ହେଇଛି, ମା ଚଣ୍ଡୀର କାମ ହେଉଛି, ଏ ସବୁ ପଛରେ ମାନ୍ୟବର ବିଧାୟକ ଯାଜପୁରଙ୍କର ପୁରାପୁରି ସମର୍ଥନ ଅଛି। ତାଙ୍କର ଦିନ ରାତି କାଟିକି ଏଇ କାମରେ ତାଙ୍କୁ ଆତ୍ମସମର୍ପଣ କରିଛନ୍ତି। ସେଇଥିପାଇଁ ମୁଁ ଆପଣଙ୍କ ପାଖରେ ବିନମ୍ର ପ୍ରଣାମ କରୁଛି। ଆପଣ ଯେଉଁଭଳି ଭାବରେ କାମ କରୁଛନ୍ତି ଓଡ଼ିଶା ପାଇଁ, ଓଡ଼ିଶାବାସୀ ସବୁବେଳେ ମନେ ରଖିବେ ବୋଲିକି ମୋର ଆଶା ଓ ବିଶ୍ୱାସ।
ପଲିଟିକ୍ସରେ ପାଣ୍ଡିଆନଙ୍କ ଏଣ୍ଟ୍ରି ହେବ ନା ନାହିଁ, ଯଦି ହେବ କେବେ ହେବ, ଏସବୁକୁ ନେଇ ରାଜ୍ୟ ରାଜନୀତିରେ ସବୁଠୁ ବେଶୀ ଚର୍ଚ୍ଚା ଚାଲିଛି। ଏସବୁ ଭିତରେ ପ୍ରଣବ ପ୍ରକାଶ ଦାସଙ୍କୁ ପାଣ୍ଡିଆନଙ୍କ ପ୍ରଶଂସା ଆଲୋଚନାକୁ ଆସିବା ସ୍ୱାଭାବିକ। ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏହାକୁ ନେଇ ତର୍ଜମା କରୁଛନ୍ତି ଯେ ଏସବୁ ମନ୍ତବ୍ୟର ଅର୍ଥ କ'ଣ ହୋଇପାରେ।
ଶ୍ରୀକ୍ଷେତ୍ର କରିଡର ପ୍ରୋଜେକ୍ଟ ହଉ କିମ୍ବା ଆପଣଙ୍କର ସମଲେଶ୍ୱରୀ ମନ୍ଦିର କଥା ହଉ, ତାଳଦଣ୍ଡା କେନାଲ ହଉ ଇତ୍ୟାଦି ଯୋଉଟା ସିଏ କରିଛନ୍ତି, ତା ପଛରେ ଯୋଉଠି ସିଏ ଇନିସିଏଟିଭ ନେଇଛନ୍ତି, ପାଣ୍ଡିଆନ୍ ଖୋଦ ଇନିସିଏଟିଭ ନେଇଛନ୍ତି, ତା ପଛରେ ପ୍ରଣବ ପ୍ରକାଶ ଦାସଙ୍କର ଗୋଟେ ଭୂମିକା ରହିଛି ବା ତାଙ୍କର ଇନଭଲଭମେଣ୍ଟ ରହିଛି। ସେ କଥାକୁ ସେ ଅବତାରଣା କରିବାର ଅର୍ଥ ହେଉଛି ଯେ ଯେତେବେଳେ ସେ ଯାଜପୁର ପ୍ରୋଗ୍ରାମକୁ ସେ ଉନ୍ମୋଚନ କରୁଛନ୍ତି ମୁଖ୍ୟମନ୍ତ୍ରୀ, ସେଇଠି ପ୍ରଣବ ପ୍ରକାଶ ଦାସଙ୍କର ଗୋଟେ ରାଜନୈତିକ ପଲିଟିକାଲ ୱେଟେଜକୁ ସେ ସ୍ୱୀକାର କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, disciple, I got that term disciple.
ରୋଚକ କଥା ହେଉଛି, ସେହିଦିନ ଯାଜପୁର କାର୍ଯ୍ୟକ୍ରମରେ ପ୍ରଥମେ ପାଣ୍ଡିଆନ୍ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବଙ୍କୁ ପ୍ରଶଂସା କରିଥିଲେ। ଏହାପରେ କାର୍ଯ୍ୟକ୍ରମ ଶେଷରେ ବକ୍ତବ୍ୟ ରଖିଥିଲେ ପ୍ରଣବ। ପ୍ରଣବ କହିଥିଲେ, 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡିସାଇପଲ ବା ଶିଷ୍ୟ। ମୁଁ ରିପିଟ୍ କରି କହୁଛି, ପାଣ୍ଡିଆନ୍ ହେଉଛନ୍ତି ନବୀନଙ୍କ ଶିଷ୍ୟ। 2012-13ରେ ପାଣ୍ଡିଆନ୍ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲେ, ଆପଣଙ୍କୁ କ'ଣ ଭଲ ଲାଗେ? ନବୀନ କହିଥିଲେ, ଓଡ଼ିଆ ଲୋକଙ୍କ ପାଇଁ କାମ କରିବାକୁ ଭଲ ଲାଗେ। ଏହାପରେ ଲୋକସେବା ଭବନକୁ ଯାଇଥିବା ସମୟରେ ଭିକେ ପାଣ୍ଡିଆନ୍ ପ୍ରଣବକୁ କହିଥିଲେ, ମୁଁ ଯେମିତି ବସ୍ ଚାହୁଁଥିଲି ସେମିତି ପାଇଛି। ପାଣ୍ଡିଆନ୍ ଆହୁରି ମଧ୍ୟ କହିଥିଲେ, ଯେଉଁଦିନ ନବୀନ ବାବୁ thank you କହିଦେବେ ସେହିଦିନ ସେ ଗାଁକୁ ଯାଇ ଚାଷବାସ କରିବେ।
5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ୍ ମହୋଦୟ, ମୁଁ ଟିକେ ତା ଦେହରେ କରେକ୍ସନ କରୁଛି, ମୁଁ ଆଡ୍ କରୁଛି, ଡିସାଇପଲ ଅଫ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, disciple, I got that term disciple. ଆପଣ ମୋତେ କହିଥିଲେ, ଭୋଇ ବାବୁ, ମୋ ଜୀବନରେ ଯୋଉ ବସ୍ଟାକୁ ମୁଁ ଖୋଜୁଥିଲି ଯେ ମୁଁ ଲୋକଙ୍କ ପାଇଁ କାମ କରିବି, I got my boss whose vision will be grounded, whose commitment will be grounded.
ଆମେ ଯେଉଁଟା ବାହାରେ ଚର୍ଚ୍ଚା କରୁଥିଲେ ଯେ ନବୀନ ପଟ୍ଟନାୟକଙ୍କର ସମୟରେ କିଏ ପ୍ରକୃତରେ ଏ ଭାବରେ କାମ କରିବ, ତାକୁ ପ୍ରଣବ କିଶୋର ଦାସଙ୍କ ବକ୍ତବ୍ୟ, ସାଙ୍ଗଠନିକ ସମ୍ପାଦକ ବକ୍ତବ୍ୟ ଗୋଟାଏ ସ୍ୱାଭାବିକ ଭାବରେ ଗୋଟେ ମଞ୍ଜୁର ଦେଲା ଭଳିଆ ହେଇଛି ଯେ ୟେସ୍, କାରଣ ସିଏ ନବୀନ ପଟ୍ଟନାୟକଙ୍କର ପଟ୍ଟଶିଷ୍ୟ।
ଏମିତିରେ ଖୁବ୍ ଶୀଘ୍ର ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି ଭିକେ ପାଣ୍ଡିଆନ୍ ବୋଲି ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ବିଜେଡି ନେତା ଓ କର୍ମୀଙ୍କୁ ପାଣ୍ଡିଆନଙ୍କ ପ୍ରଶଂସା ଓ ପ୍ରଣବଙ୍କ ପଜିଟିଭ ରେସ୍ପନ୍ସ ବିଜେଡି ଭିତରେ ଏକ ପଲିଟିକାଲ ମେସେଜ ଯାଉଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।